ଜାନୁଆରୀ 26ରେ ଦିଲ୍ଲୀ ରାଜପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ନ ମିଳିବାକୁ ନେଇ ରାଜନୀତି ତେଜିଛି। ଉପଯୁକ୍ତ ଫୋରମରେ ଏହାର ପ୍ରତିବାଦ କରାଯିବ ବୋଲି ବିଜେଡି କହିଛି। ପ୍ରଜ୍ଞାପନ ମେଢ଼ ନେଇ 5ଟି ପ୍ରସ୍ତାବ ଦିଆଯାଇଥିଲା। 1817ରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ, ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆଙ୍କ ଜୀବନୀ, ଓଡ଼ିଶାରେ ହକି ଭିତ୍ତିଭୂମି ଓ ଓଡ଼ିଶା କିପରି ହକି ବିକାଶ ପାଇଁ କାମ କରୁଛି ଏବଂ ଗତ 20 ବର୍ଷରେ ଓଡ଼ିଶାରେ ହୋଇଥିବା ବ୍ୟାପକ ବିକାଶ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିଲା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ତେବେ ତୃତୀୟ ରାଉଣ୍ଡରୁ କଟିଗଲା। କାହିଁକି କଟିଲା ସେ ନେଇ କାରଣ ବି ଜଣାଇଲେ ନାହିଁ କେନ୍ଦ୍ର ସରକାର। ଗୁଜୁରାଟର ପ୍ରଜ୍ଞାପନ ମେଢ଼କୁ 5 ବର୍ଷ ହେଲାଣି ଗ୍ରହଣ କରୁଛନ୍ତି, ହେଲେ ଓଡ଼ିଶାର ଗୌରବ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ମାନ୍ୟତା ଦେବାରେ ଅବହେଳା କରୁଛନ୍ତି। ଏବେ ପ୍ରଜ୍ଞାପନ ମେଢ଼କୁ ସୁଯୋଗ ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ବିଜେପି କହିଛି ସଠିକ୍ ସମୟରେ ଆବେଦନ କରିନଥିବେ ରାଜ୍ୟ ସରକାର, ସେଥିପାଇଁ ସୁଯୋଗ ମିଳିନଥିବ। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।
ଯେଉଁଟା ବାସ୍ତବରେ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତା ଉପରେ ତିଆରି ହେଇଥିବା, ପରିବେଶିତ ହେଇଥିବା ଟାବ୍ଲୁକୁ ଆପଣ ବର୍ଜନ କରିବେ, କାରଣ କୌଣସି ଦେବେ ନାହିଁ। ଆମେ ଆଶା କରୁଛୁ ୟାକୁ ନେଇକରି ଓଡ଼ିଶାର ଲୋକ ଚୁପ୍ ରହିବେ ନାହିଁ। ଆମେ ୟାକୁ ତାର ଉପଯୁକ୍ତ ପ୍ଲାଟଫର୍ମରେ ଯେମିତି ଉଠେଇବା କଥା ଆମେ ଆଗାମୀ ଦିନମାନଙ୍କରେ ଉଠେଇବୁ।
ଗୁଜୁରାଟ ହୁଏତ ଆଗରୁ ଆବେଦନ କରିଥିବ, ସେମାନଙ୍କର ହୁଏତ ସେମାନେ ସେ ଦିଗରେ ଅଧିକ ପରସ୍ୟୁ କରିଥିବେ। ତେଣୁ ଆମେ ଗୁଜୁରାଟ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ସେଠି ଥିଲେ, ସେ ଦୃଷ୍ଟିକୋଣରୁ ଆମେ ଗୁଜୁରାଟକୁ ଲକ୍ଷ୍ୟ କରିବା ବା ଗୁଜୁରାଟ ସମ୍ପର୍କରେ ଆଲୋଚନା ନ କରି ଓଡ଼ିଶା କ'ଣ କରିଛି ବା ଓଡ଼ିଶା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କ'ଣ କରିଛନ୍ତି ଏଇଟା ଆଲୋଚନା କରିବା ଦରକାର।
ଇଜ୍ଜତ ଚାଲି ଯାଉଛି। ଆପଣ ସ୍ୱତନ୍ତ୍ର ଭାବେ ଆସନ୍ତା ବର୍ଷ ଜାନୁଆରୀ 26ରେ ଯେମିତି ଆମ ପାଇକ ବିଦ୍ରୋହ ମେଢ଼ ହେଇକିରି ଦିଲ୍ଲୀ ଛାତି ଉପରେ ରଥରେ ତିଆରି ହେଇ ଲୋକ ଦେଖିବେ, ବିଶ୍ୱବାସୀ ଦେଖିବେ, ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ମୁଁ ନିବେଦନ କରୁଛି।